ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ ଅଛି ଏପଟରେ ମୋର ମାଛ, ଚିଙ୍ଗୁଡ଼ି, ବିହନ ସବୁ ଆଣିକି ଆସିଲେଣି ବାବୁ ମାର୍କେଟରୁ। ମୁଁ ତାକୁ ଭାଜିବି ବୋଲି ଧୋଇ ଧୁଆକି ହଳଦୀ ଲୁଣ ଗୋଳେଇକି ଆସିଛି। ସେପଟରେ ବାପା ବୋଉ ହେରିକା ସବୁ ଆସୁଛନ୍ତି ବସ୍ରେ, ତାଙ୍କୁ ଆଣିବା ପାଇଁ ଯାଇଛନ୍ତି ବାବୁ ବସ୍ ଷ୍ଟାଣ୍ଡକୁ, ଆଣିକି ଆସିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଫଳରେ ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇଏ ହେଲା ମୋର କୁନି ଝିଅଟି। ଏ ଝିଅଟି ଖାଲି ମୋବାଇଲ ଦେଖିବ ବୋଲି କାନ୍ଦୁଛି ସବୁବେଳେ, କ'ଣ କରିବା। ହଉ, ଦେଖନ୍ତୁ ସକାଳୁ ସକାଳୁ କେତେ ମାଛ ଆସିଛି। କ'ଣ ପାଇଁ ଏତେ ମାଛ ଆସିଛି? ମାଛ ଏପଟରେ ଚିଙ୍ଗୁଡ଼ି, ମାଛ ବିହନ, ଆକୁ ସବୁ ମୁଁ ଭାଜିବି। ହଁ, ସକାଳୁ ସକାଳୁ କ'ଣ ପାଇଁ ଆସିଛି? କାରଣ ଆମ ଘରୁ ବାପା ବୋଉ ଆସୁଛନ୍ତି, ସେଥିପାଇଁ ଆସିଛି।
ରାୟଗଞ୍ଜ କ୍ଲବ ଯେ ମେମ୍ବରମାନେ ଅଛନ୍ତି, ଟିକେ ଭଗବାନଙ୍କ ପାଖକୁ ଆସନ୍ତୁ। ସବୁ ଭକ୍ତମାନଙ୍କୁ ଜଣାଇ ଦିଆଯାଉଅଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ମନ୍ଦିର ଭିତରେ ରହିଥିବା କାରୁକାର୍ଯ୍ୟ ହାତ ମାରନ୍ତୁ ନାହିଁ। ଭିତରେ ଆମର ଲାଇଟର ବ୍ୟବସ୍ଥା ଅଛି, ରାସ୍ତା ଦେଖିକି ଚାଲନ୍ତୁ। ଲାଇଟର ଗୋଡ଼ ବାଜୁଛି, ନର୍ମାଲ ଲାଗୁଛି। ସବୁ ଭକ୍ତମାନଙ୍କୁ ଜଣାଇ ଦିଆଯାଉଅଛି, ତଳକୁ ରାସ୍ତାରେ ଚାଲନ୍ତୁ।
ଭିତରକୁ ଯିବା। ଏବେ ଠାକୁର ଦେଖାଉଛନ୍ତି।
ଯେଉଁ ଭକ୍ତମାନେ ଭଗବାନଙ୍କର ଦର୍ଶନ କରିସାରିଲେଣି, ଟିକେ ସାଇଡ୍ ହେଇଯାଆନ୍ତୁ।
ଏଇଠି ଜୁହାର ହେଇପଡ଼।
ଯେଉଁ ଭକ୍ତ ଆମର ଭଗବାନଙ୍କର ଦର୍ଶନ କରିସାରିଲେଣି, ଟିକେ ଆମର ଦୁଇ ପାର୍ଶ୍ୱରେ ଯୋଉ ଆରତି ଯିବାର ରାସ୍ତା ଅଛି, ଯାଇପାରନ୍ତୁ। ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ, ରାସ୍ତା ଦେଖି ବାଟ ଚାଲନ୍ତୁ। କୌଣସି ଭକ୍ତ ଠେଲା ପେଲା ହୁଅନ୍ତୁ ନାହିଁ। ଲାଇନରେ ଆସି ଭଗବାନଙ୍କ ଦର୍ଶନ କରନ୍ତୁ। ରେଳ ସବୁ ମେମ୍ବରମାନଙ୍କୁ ଜଣାଇ ଦେଉଅଛି, ସନ୍ଧ୍ୟା 6:30 ପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତି ହେବ, ସମସ୍ତେ ଆସିକି ଯୋଗଦାନ କରିବେ।
କି କରୁନୁ?
ରାୟଗଞ୍ଜ ସବୁ ମେମ୍ବରମାନଙ୍କୁ ମୁଁ ଜଣାଇ ଦେଉଅଛି, ସନ୍ଧ୍ୟା 6:30 ପରେ ପ୍ରଭୁ ରାମଲାଲାଙ୍କର ସନ୍ଧ୍ୟା ଆଳତି ହେବ, ସମସ୍ତେ ଆସି ଯୋଗଦାନ କରିବେ।
ସନ୍ଧ୍ୟା ଆଳତି ହବ ଟିକେ ପରେ ଆଉ।
ସବୁ ଭକ୍ତମାନଙ୍କୁ ମୋର ବିନୀତ ଅନୁରୋଧ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ମନ୍ଦିର ଭିତରେ ରହିଥିବା କାରୁକାର୍ଯ୍ୟ ହାତ ମାରନ୍ତୁ ନାହିଁ, ରାସ୍ତା ଦେଖି ବାଟ ଚାଲନ୍ତୁ। ଯେଉଁ ଭକ୍ତମାନେ ଭଗବାନଙ୍କର ଦର୍ଶନ କରିସାରିଲେଣି, ଆମର ଦୁଇ ପାର୍ଶ୍ୱରେ ରାସ୍ତା ଅଛି, ଟିକେ ସାଇଡ୍ ଦେଲେ ଆମର ଅନ୍ୟ ଭକ୍ତମାନେ ବି ଦର୍ଶନ କରିପାରିବେ। ସବୁ ଭକ୍ତମାନେ ଶ୍ରୀରାମ,
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଗ୍ରହ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାୟଗଞ୍ଜ ସବୁ ମେମ୍ବରମାନଙ୍କୁ ଜଣାଇ ଦେଉଅଛି, ଆମର 2 ମିନିଟ ଭିତରେ ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ। ସବୁ ମେମ୍ବରମାନେ ଆସି ଯୋଗଦାନ କରିବେ।
ଏ ପାଖକୁ ଆସୁନ, ଦେଖିବା ଦେଖାଯିବ।
ଭକ୍ତମାନଙ୍କର ଭିଡ଼ କରନ୍ତୁ ନାହିଁ।
ଲାଇଟ୍
କାଲି ଯେଉଁ ବ୍ୟାରିକେଡର ବ୍ୟବସ୍ଥା ହେଇଥିଲା, ଯେଉଁ ରାୟଗଞ୍ଜ ମେମ୍ବରମାନେ ବ୍ୟାରିକେଡର ବ୍ୟବସ୍ଥା କରିଥିଲେ, ସେଇ ରାୟଗଞ୍ଜ ମେମ୍ବରମାନଙ୍କୁ ଆଉ ଥରେ ଜଣାଇ ଦେଉଅଛି, ସନ୍ଧ୍ୟା 8ଟାରେ ବ୍ୟାରିକେଡ ବାହାର କରାଯିବ।
ପକେଇବ ନା କାଲି ଆସିବ ତ ଦ୍ୱାର ଭିତରକୁ ଯିବ। ଏଇନା କଣ ଯାଉଛ ପଛରେ? ଆଉ ଯାଉନ ରୁହ।
ମୁଁ ଆହୁରି ଥରେ କହୁଛି, ଏବେ ବି କହିଦେଉଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ରାସ୍ତା ଦେଖି ବାଟ ଚାଲନ୍ତୁ।
ବାପା ଯୋଉଠି ଥିବେ ପଳେଇବେ ଘରକୁ, ଖୋଜିଲେ ପାଇବ ନାହିଁ। ମୁଁ କହିଲି ବାପା ଥିଲେ ପଳେଇବେ ଯୁଆଡ଼େ ଏଇନେ ଖୋଜିକି।
ଛୋଟ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ମନ୍ଦିର ଭିତରେ ରହିଥିବା କାରୁକାର୍ଯ୍ୟ ହାତ ମାରନ୍ତୁ। ଶୁଭ ସନ୍ଧ୍ୟା ହେବ। ଏବେ ଆମ ଭଗବାନଙ୍କର ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ। କିଛି ସମୟ ଭଗବାନଙ୍କର ଦର୍ଶନ ଆମର ବନ୍ଦ ରହିବ।
ଲାଇଟ୍ ଦେଖିକି। ପ୍ରଭୁ ରାମଚନ୍ଦ୍ରଙ୍କର ମୂର୍ତ୍ତି କେତେ ସାଇକେଲ।
ବାପୁ ବିଦ୍ରୋହ କୋଉଠି ଅଛ, ଶୀଘ୍ର ଆସ, ଆମର ସନ୍ଧ୍ୟା ଆଳତି ଷ୍ଟାର୍ଟ ହେଇଯିବ।
ଅଯୋଧ୍ୟାର ରାମ।
ରାୟଗଞ୍ଜ ଯେଉଁ ମେମ୍ବରମାନେ ଆମର ମଞ୍ଚ ପାଖରେ ଅଛନ୍ତି, ଟିକେ ଯାଇକି ଚନ୍ଦନ ସିନ୍ଦୁର ଜାଗାରେ ଠିଆ ହୁଅନ୍ତୁ।
ପକେଇ ଆଇଲ ଆଇଲ ନା ପକେଇ?
ରୟାଲ କ୍ଲବର ଯେଉଁ ଭାଇମାନଙ୍କର
କାଇଁ ବାପାଙ୍କୁ ମୁଁ ପାଉନାହିଁ ତ
ପ୍ରଭୁ ରାମଙ୍କ ପାଖରେ ଅଛନ୍ତି, ଟିକେ ଯାଇକି ଚନ୍ଦନ ଠିଆ ହୁଅନ୍ତୁ।
ସେ ଭିତରେ। ଏଇ ବାବା, ଏଇ ବାପା, ଏଇ ତୁମେ ଯିବ ଯଦି ଯା ଭିତରକୁ।
ଲିଟୁ ଶୀଘ୍ର ଆସନ୍ତୁ, ଆମର ସନ୍ଧ୍ୟା ଷ୍ଟାର୍ଟ ହେବ। ପ୍ରକାଶ ଟିକେ ଯାଇକି ଚନ୍ଦନ
ଏଇ ବାଟେ ପଳେଇ ଆସୁନା ଭିତରକୁ। ଏଇ ଲାଇଟ୍ ଦେଖିକି ଚାଲ,
ଆମର ଭକ୍ତମାନଙ୍କ ଭିଡ଼ ଦୟାକରି
ଲାଇଟ୍ ଦେଖିକି ଚାଲ, ଆଗରେ ଚାଲ, ଭିତରକୁ ଚାଲ। ସେଇ ସାଇଡ୍ରେ
ସମସ୍ତ ମନ୍ଦିର ଭିତରକୁ ଆସି ଭକ୍ତ
ସେଇଠି ହେଇତ ଆମେ ଆସୁ ଭିତରକୁ,
ଆମର ଭକ୍ତମାନଙ୍କୁ ସମସ୍ତେ ମନ୍ଦିର ଭିତରକୁ ଆସି ଭକ୍ତମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
ଭିତରକୁ ଚାଲ।
ସନ୍ଧ୍ୟାବେଳେ ଷ୍ଟାର୍ଟ ହେଇଯିବ ଆମର। ଯେଉଁ ମା ମାଉସୀ ଭଉଣୀମାନେ ଭଗବାନଙ୍କ ଦର୍ଶନ କରିସାରିଲେଣି, ଟିକେ ସାଇଡ୍ ଯାଆନ୍ତୁ।
ଫଟୋ ଉଠୁଛି।
ଆମ ପଛରେ ଆଉ ଭକ୍ତମାନେ ଅଛନ୍ତି, ବସିବା ପାଇଁ। ଯେଉଁ ଭକ୍ତମାନେ ଦର୍ଶନ ଆସିନାହିଁ, ଟିକେ ସାଇଡ୍ ଯାଆନ୍ତୁ। ଆମ ପଛରେ ଆହୁରି ଭକ୍ତମାନେ ଅଛନ୍ତି, ଭକ୍ତମାନଙ୍କୁ ଆମେ ଭିଡ଼ ଲାଗି ରହୁଛି। ରୟାଲ କ୍ଲବ ମୁଁ ଆଉ ଥରେ କରୁଅଛି, ସମସ୍ତେ ଆସି ଭକ୍ତମାନଙ୍କର ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ଭକ୍ତମାନଙ୍କୁ ବିନୀତ କରୁଛି, ମନ୍ଦିର ଭିତରେ ହେଉଥିବା
ଆଇଲ ନା, ଚାଲ।
ଉଠେଇଲୁ?
ହଁ, ଫଟୋ ଉଠେଇନି, ଖାଲି ଭିଡ଼ିଓ କରି ଆଣିଛି। ସେ ପଛରେ ଏଇ ଯୋଉ ଯା। ହଁ ହଁ, ଏଇରା ପ୍ଲାଏ, ଏଇ ଯୋଉ ପ୍ଲାଏ ତଳେ ଯୋଉ ବାଉଁଶ ଯୋଉ ଠେକରା ନୁହଁ ନା, ସେଇଟା ଦେଇକି କରିଛନ୍ତି।
ତଳି ଗୁଡା ପଡିବନି।
ନା, ଭାଙ୍ଗି ଯାଇଥିବ ଥରେ। ହଁ,
ସନ୍ଧ୍ୟାବେଳେ
ଏଇଠି ଠିଆ ହୁଅ, ଗୋଟେ ଫଟୋ ଉଠେଇଦେମି। ଏଇଠି ଠିଆ ହୁଅ,
ସମସ୍ତେ ଆସି ସାହାଯ୍ୟ ସହଯୋଗ କରନ୍ତୁ।
ଫଟୋ କଣ ଉଠିଲା ହଉନି?
ଗୋଟେ ଠିଆ ହଉନ ମନ୍ଦିର ସହିତ।
ହେଇଛି।
ଏଇଠି ଠିଆ ହବ ନା ହେଇଠି ଏଇ ଯୋଉ ସିନେରୀ କତିରେ ଠିଆ ହବ?
ଏପଟେ ଆସେ, ଏପଟେ ତଳକୁ ଚାଲେ।
ହଉ ଚାଲ, ଏ ବାଟ ଓହ୍ଲେଇବ, ସେ ବାଟ ଓହ୍ଲେଇବ। ବାଟ
ଏରା ଖାଲି ସୋଲ ଗୁଡା କପଡାରା।
କଣ ପଥର
ଏରା ତ ପଇସା
ଏରା ସବୁ ସୋଲ, ହାତ ମାରିକି ଦେଖୁନ, ସବୁ ସୋଲ। ବର୍ଷା ହେଲେ ତ ଏରା କିଛି ହଉନି ନା ବର୍ଷା, କିନ୍ତୁ ପବନ ହେନେ ଉଡେଇ ନେଇଯିବ କୁଆଡେ।
ଏଇଟା।
ହଁ, ଦେଖିବ ସୋଲରାକ ସୁଧୁ ସୋଲ ନୁହଁ, ଗୋଟେ ପଟି ଟାଇପର।
ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ଭକ୍ତମାନେ ବସି ରୁହନ୍ତୁ, ସେଠି ସନ୍ଧ୍ୟା
ଠିଆ ହୁଅ, ହାଇ ଲାଇଟ୍ କତିରେ ଗୋଟେ ଫଟୋ ଉଠେଇଦବା। ବଢିଆ ହେଇନି ଅଯୋଧ୍ୟା ଇଏ ସମାନ ଭିତରେ।
ମୁଁ ତ ଅଯୋଧ୍ୟା ଦେଖିନି, ସେଭଳିଆ ହେଇଛି।
ହଁ, ଆଉ ଏମିତି ହେଇଛି ନା ଅଯୋଧ୍ୟା ମନ୍ଦିରଟା କୋଉଭଳିଆ ନ ହେଇଥିବ। ଲୋକ ସବୁ କହୁଛନ୍ତି ଅଯୋଧ୍ୟା ମନ୍ଦିର କୋଉଭଳିଆ ନ ହେଇଥିବ, କିନ୍ତୁ ଠାକୁର ଯୋଉ ରାମ ପୁରା ଅଯୋଧ୍ୟାରେ ଯେମିତି ରାମ ସେମିତି।
ଜୟ ଶ୍ରୀରାମ। ବର୍ତ୍ତମାନ ପ୍ରଭୁ ଶ୍ରୀରାମ।
କେତେ ଇଏରେ କରିଛନ୍ତି କହନି, କେତେ ମିସ୍ତ୍ରୀ ଲାଗିକି। ଏଇଠି ଠିଆ ହୁଅ, ଏଇ ଗଛ କତିରେ ଏଇଠି ଠିଆ ହୁଅ। ହଁ, ଠାକୁରଙ୍କ ଆଳତି ହଉଛି ମନ୍ଦିର।
ଆସ, ଆସୁନ। ବାପାଙ୍କର ଗୋଟେ ଫୋନଟା ଦରକାର, ଛୋଟ ଫୋନ। ସେ ଫୋନଟା କଣ ଖରାପ ହେଇ ଚାଲୁନି ଜମାରୁ।
ନା, ଚାଲିଲା ନାହିଁ, ତା ଶୁଭିଲା ନାହିଁ। ତା ବଦଳ ତ ଏ ନୂଆଟାକୁ ଆଣିଲା ବାପା।
ସେଇଟା ନା ଗୋଟେ ସିମ୍ ପକେଇଦେନେ ବାପା ତାଙ୍କୁ ଧରନ୍ତେ।
ବାପା ତ ଦୋକାନକୁ ଯାଉନାହିଁ।
ସିମ୍ଟା ପକେଇଦେନେ ଗୋଟେ। ସେଟା ପକଉନୁ ପାଇପିଟା। ଚାଲ ଚାଲ ଆସ। ଆଉ କେତେ ଭିଡ଼ ହେଲାଣି ଦେଖ, କେତେ ଲୋକ ଠେସା ଠେସି ଯାଉଛନ୍ତି।
କାଲି ଆସିବୁ ତାହେଲେ।
ହଉ ଆସ।
ଦେଖନ୍ତୁ, ଆମେ ଯାଇଥିଲୁ ରାମ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଦେଖିବା ପାଇଁ, ଭୁବନ ପଡ଼ିଆରେ ପଡ଼ିଛି। ଏବେ ଟାଇମ୍ ଆସି 8ଟା ହେଇଗଲାଣି, ପୁରା ଟାୟାର୍ଡ଼ ହେଇଯାଇଛୁ। ଏବେ ଯିବୁ ରୋଷେଇ କରିବା ପାଇଁ। ସେପଟେ ବାପା ବୋଉ ଆସିଥିଲେ, ତାଙ୍କୁ ନେଇକି ଯାଇଥିଲି ବୁଲିବା ପାଇଁ, ବୁଲି ବୁଲାକି ଆସିଲୁ। ଏବେ ମୁଁ ରୋଷେଇ କରିବି। ଏପଟରେ ଭାତ ବସେଇଛି, ଏପଟରେ ମାଛ କରିବି। ସକାଳେ ଆଣିଥିଲେ ମାଛ, ଦେଖନ୍ତୁ, ସକାଳେ ମାଛ ଆଣିଥିଲେ, ମାଛକୁ ଭାଜିକି ରଖିଛି। ଚିଙ୍ଗୁଡ଼ି ମାଛ କରିବି, ଚିଙ୍ଗୁଡ଼ି ଆଉ ବଡ଼ି ପକାଇକି ଛେଚା ଗୋଟେ ହେବ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହଁ, ଭିଡ଼ିଓକୁ ସେପଟରେ ବାପା, ବୋଉ, ଝିଅ, ତାଙ୍କ ବାପା ତାଙ୍କ ରେଷ୍ଟ କରୁଛନ୍ତି। ମୁଁ ଏପଟେ ରୋଷେଇ କରିସାରିଲା ପରେ ସେମାନଙ୍କୁ ଖାଇବାକୁ ଦେବି।